ବିଳମ୍ବିତ ରାତିରେ ଦୁର୍ବୃତ୍ତଙ୍କ ଆତଙ୍କରାଜ। ରାତି ଅଧରେ 6ଟି ଗାଡ଼ି ସହ 4ଟି ଦୋକାନ ଜାଳିଦେଲେ ଦୁର୍ବୃତ୍ତ। ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ବେଣୁପୁର ଅଞ୍ଚଳର ଘଟଣା। ଜଣାପଡ଼ିନି ଘଟଣା ପଛର କାରଣ। ଦୁର୍ବୃତ୍ତଙ୍କ ଫାଙ୍କା ଗୁଳି ଚାଳନା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ସିଂହା ଗିଲାଯୋଡ଼ି ଗାଁରେ ଫୁଟିଲା ଗୁଳି। ବାଲି ବ୍ୟବସାୟକୁ କେନ୍ଦ୍ର କରି ଗଣ୍ଡଗୋଳ ସୂଚନା। 3 ଦୁର୍ବୃତ୍ତଙ୍କୁ କାବୁ କରି ପୋଲିସ ଜିମା ଦେଲେ ଗାଁ ଲୋକ। ଥରୁଛି ପୁରା ଓଡ଼ିଶା। ଶିମିଳିପାଳରେ ପାରଦ 3 ଡିଗ୍ରୀ ଜି ଉଦୟଗିରିରେ 3.1 ଡିଗ୍ରୀକୁ ଖସିଲା ପାରଦ। 10 ଡିଗ୍ରୀ ତଳେ ରାଜ୍ୟର 15 ସ୍ଥାନ। ସତର୍କ କଲା ପାଣିପାଗ ବିଭାଗ। 2 ଦିନ ପ୍ରବଳ ଶୀତ ଅନୁମାନ। 2027ରେ ଦେଶରେ ହେବ ଜନଗଣନା। 11,718 କୋଟି ବଜେଟକୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। ପ୍ରଥମ ପର୍ଯ୍ୟାୟରେ ହାଉସ୍ ଲିଷ୍ଟିଂ ଓ ଗୃହ ଜନଗଣନା, ଦ୍ୱିତୀୟ ପର୍ଯ୍ୟାୟରେ ଜନସଂଖ୍ୟା ଗଣନା। ବ୍ୟକ୍ତି ପିଛା ଖର୍ଚ୍ଚ ହେବ 97 ଟଙ୍କା। ବୀମା କମ୍ପାନୀରେ 100% ଏଫଡିଆଇ। କେନ୍ଦ୍ର କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ସଂଶୋଧନ ଦ୍ୱାରା ଦେଶକୁ ବୃହତ ମାତ୍ରାରେ ଆସିବ ବିଦେଶୀ ନିବେଶ। ଶିଳ୍ପ ଅଭିବୃଦ୍ଧିକୁ ତ୍ୱରାନ୍ୱିତ କରିବ ବୀମା ଆଇନ ବିଲ୍।